ନମସ୍କାର ବନ୍ଧୁମାନେ, ରଜ କାଲି କିନ୍ତୁ ରଜ, କିନ୍ତୁ ଆଜି ଆମର କରିଛୁ ମଟନ୍। କାହିଁକି ନା କାଲି ହେଉଛି ଶନିବାର, ପହରଦିନ ସଂକ୍ରାନ୍ତି, ତା ପରଦିନ ସୋମବାର, ଆମିଷ ଖିଆଯିବନି। ସେଥିପାଇଁ ଆଜି ଆମର 5 କିଲୋ ମଟନ୍ ଆଣିକି ବନ୍ଧୁବାନ୍ଧବମାନଙ୍କୁ ଡାକିକି ଆଜି ଆମେ ଖାଇବାକୁ ଦେଉଛୁ। ଦେଖନ୍ତୁ ବନ୍ଧୁମାନେ, ମଟନ୍ ତରକାରୀଟା କେମିତିଆ ହେଇଛି। ଆପଣମାନେ ଆସିଥିଲେ ଖାଇଥାନ୍ତେ, କିନ୍ତୁ ଆପଣମାନଙ୍କୁ ମୁଁ ଡାକି ନାହିଁ, ଆସିବେନି। ଇଏ ଭାଇ ଭଉଣୀ କଷା ଖାଉଥିଲେ, କଷା ତାଙ୍କ ବେଲା ଦେଇଛି।
ମିଛ, ଏମାନେ ମିଛ କହୁଛନ୍ତି। ଏମାନେ ଖାଇସାରିଲେଣି, ଖାଲି ବେଲାଟାକୁ ରଖିଛନ୍ତି।
ଦେଖା, ବେଲା ଦେଖା ଦଉଛି ନେ। ଆଉ ଟିକେ ଦେ।
ବାପି, ଏ ଦେଖୁନ, ବାପି ଦେଇଛି ପଞ୍ଜରା ଆମକୁ।
ବନ୍ଧୁମାନେ, ଏଇ ଦେଖନ୍ତୁ, ବର୍ତ୍ତମାନ ମଟନ ବଢା ହେଲା।
ମଟନ ପୁରା ରେଡି।
ମଟନ ପୁରା ରେଡି। ମଟନ ସୋରେ ଆସନ୍ତୁ ଆପଣମାନେ, ମଟନ ଖାଇବେ।
ଟେଷ୍ଟି ଟେଷ୍ଟି ମଟନ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ।
ଦେଖନ୍ତୁ ଖାଲି ମଟନଟା କେମିତି ହେଇଛି। ଯଦି ଆସିଥାନ୍ତେ ଖାଇଥାନ୍ତେ।
ବାବା, ଏଠି ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଆମର।
ମଟନ କେମିତି ଲାଗୁଛି? ଭଲ ହେଇଛି ନା?
ଏ ଆମ ଅଜା।
ଆଉ ରାନ୍ଧିବୁ ଯଦି ପାରେ ଆଉ।
ନା ନା, ଏଇ ମୁଖାରେ ପଡ଼ିଛି ଆଉ।
ହଁ, ନଈ ପଡ଼ିଛି।
ଦେଖନ୍ତୁ, ମୋ ଅପା ଆଉ ମୋ ବୋଉ ଖାଉଛନ୍ତି। ସେମାନେ ମଟନ ଖାଇବେନି, ସେମାନଙ୍କ ପାଇଁ ମାଛ ହେଇଛି। ଇଏ ମୋ ଅପା, ମୋ ସୁନ୍ଦରୀ ଅପା ଇଏ। ଇଏ ମୋ ବୋଉ। ଦେଖନ୍ତୁ, ଏଇଠି ମୋ ଅଜା, ମୋ ବାପା, ପିଇସା ବସିକି କଥାବାର୍ତ୍ତା ହେଉଛନ୍ତି। ହଁ।
ବନ୍ଧୁମାନେ, ସମସ୍ତେ ଖାଇସାରିଲେଣି। ଆମେ ଏଇ ମା ଝିଅ ଆମେ ତିନି ଜଣ ଖାଉଛୁ। ମୋର ଏକ ନମ୍ବର ଝିଅ ପରୀକ୍ଷା ହଲରେ ବର୍ତ୍ତମାନ ପରୀକ୍ଷା ଦଉଛି, ତା ମନଟା କିନ୍ତୁ ମଟନ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ। ଆପଣମାନେ ତ ଆସିଲେନି, ଆମେ ଖାଉଛୁ। କି ଟେଷ୍ଟି! ଭଲ ଲାଗୁଛି ନା? ପାଟ କଣ ପୁରେଇ ଦେଇଛୁ ନା ମୁଣ୍ଡାଟା ପୁରେଇ କହିପାରୁନୁ। ତତେ ଭଲ ଲାଗୁଛି ନା? ବଡ ପାଟ। Yummy. ବର୍ତ୍ତମାନ ବନ୍ଧୁମାନେ, ମଟନ ଖିଆ ସରିଲା। ବର୍ତ୍ତମାନ ରଜପାନ ଆରମ୍ଭ ହେଲା। ଆପଣମାନେ ଯଦି ଆସିଥାନ୍ତେ, ବହୁତ ବଢ଼ିଆ ମଜା ହେଇଥାନ୍ତା। କିନ୍ତୁ ମୁଁ ଏଇ ଚେରି ଖାଇନି ବୋଲି ମୋ ପାନରେ ଚେରି ଦିଆଯିବ, ମୋ ପାନରେ ଦେବୁନି। ମୋତେ ଏଇଟା ଟିକେ ମାନେ ଭଲ ଲାଗେନି। ଦେଖନ୍ତୁ ବନ୍ଧୁମାନେ, ରଜପାନ କି ହିସାବରେ ଭଙ୍ଗା ହେଉଛି, ଖାଲି ଦେଖୁଥିବେ। ଆସନ୍ତୁ।
ତୁମେ
ନା। ମୁଁ ତମମାନଙ୍କ ପାଇଁ ଆଣିଥିଲି ରେ ଛୁଆ। ଦେଖନ୍ତୁ, ମୋ ଛୁଆଙ୍କ ପାଇଁ ମୁଁ ଆଣିଛି, କିନ୍ତୁ ମୁଁ ଖାଇବି। ଦେଖନ୍ତୁ, ଏଇ ଦେଖନ୍ତୁ, ରଜପାନ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ପ୍ରଥମେ ମୋ ରଜପାନ ମୋ 2 ନମ୍ବର ଝିଅକୁ ବର୍ତ୍ତମାନ ମୁଁ ଖୁଆଉଛି। ଦେଖନ୍ତୁ, ମୋ ଝିଅ କେମିତି ଖାଉଛି ରଜପାନ। ରଜପାନ ଖିଲି ଖିଲି ମୋ ଝିଅ ବି ହସୁଛି ଭରି ହିଲି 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 ହିଲି। ଏଇ ରଜପାନଟି ବର୍ତ୍ତମାନ ମୋ ଯା ବଡ଼ VIP, ତାର ଆଉ ଗୋଟେ ଲଗେଇଥାନ୍ତି, ଲଗେଇ ପାରୁନି ଢେଲି କରିକି। ମୁଁ ଆପଣଙ୍କୁ କହିବି, ଖାଇବା ପୂର୍ବରୁ ବହୁତ ଟେଷ୍ଟ। ଦେଖିଲେ ନା, ମୋ ଯା ଖାଇଲା। ୟା ପରେ ମୋର ସାନ ଝିଅ ଖାଇଲା, ତା ଭିତରୁ ଖାଉଛି ରଜପାନ। ଦେଖିଲେ ତ? ତାପରେ ମୁଁ ବୁଢ଼ୀ ଲୋକ ହେଲିଣି ନା, ଆଉ କିଛି ଖାଇପାରୁନି। ଏଇ ଖାଉଛି ଖାଲି ଧଣିଆ, ଗୁଆ, ମିଠା ମସଲା ଦେଇକି। ବୁଢ଼ୀ ଲୋକ, ଖାଇପାରୁନି। ଏଇ ଦେଖନ୍ତୁ ମୋ ରଜପାନ।